କନ୍ଧମାଳ, ବଲାଙ୍ଗୀର, ବରଗଡ଼ରେ ମାରାଥନ ପ୍ରଚାର ବେଳେ ବର୍ଷିଲେ ମୋଦି। ନବୀନଙ୍କୁ ସିଧାସଳଖ ନିଶାନା। ରତ୍ନଭଣ୍ଡାର, ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ କଡ଼ା ସମାଲୋଚନା। ସୁପର ସିଏମ୍ କଥା କହି ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ। ଜୁନ୍ 10ରେ ବିଜେପି ମୁଖ୍ୟମନ୍ତ୍ରୀଙ୍କର ଶପଥ ବୋଲି ଦୋହରାଇଲେ ଦୃଢ଼ୋକ୍ତି। ବୀରମିତ୍ରପୁରରେ ପ୍ରଧାନମନ୍ତ୍ରୀଙ୍କୁ କାଉଣ୍ଟର କଲେ ପାଣ୍ଡିଆନ। କହିଲେ, ରାଜ୍ୟ ବିଜେପିର ଆତ୍ମବିଶ୍ୱାସ ବଢ଼ାଇବାକୁ ଆସିଛନ୍ତି ମୋଦି। 24 ବର୍ଷରେ ଲୋକଙ୍କ ହୃଦୟ ଜିତି ନବୀନ ଏକ ନମ୍ବର। ଭାଷଣ ଦେଲେ କିଛି ହୁଏନି, କାମ କରିବାକୁ ପଡ଼େ। ବଣାଇରେ କହିଲେ, ବିଜୁଳି ବିଲ୍ ମୁକ୍ତ କରିବେ ନବୀନ। ସରିଲା ପ୍ରଚାର, ଦିନକ ପରେ ଓଡ଼ିଶାରେ ଭୋଟ। 4 ଲୋକସଭା, 28 ବିଧାନସଭା ଆସନରେ ହେବ ମତଦାନ। 7303 ବୁଥରେ ସକାଳ 7ରୁ ଭୋଟ ଗ୍ରହଣ। ମତଦାନ କେନ୍ଦ୍ରକୁ ଗଲେ ପୋଲିଂ ପାର୍ଟି। ପ୍ରଥମ ପର୍ଯ୍ୟାୟରେ 62 ଲକ୍ଷରୁ ଅଧିକ ଭୋଟର। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣରେ ଟକ୍କର, ଓଡ଼ିଶା ଦେଖିବ ବିଗ୍ ଫାଇଟ୍। ବ୍ରହ୍ମପୁର, କଳାହାଣ୍ଡିରେ ବିଜେଡି ବିଜେପି କଡ଼ା ମୁକାବିଲା ହେବା ନେଇ ଆକଳନ। ଫୋକସ୍ରେ 18ରୁ ଅଧିକ ବିଧାନସଭା ଆସନର ହେଭି ୱେଟ୍। ବାଲେଶ୍ୱରରେ କାଳବୈଶାଖୀର ତାଣ୍ଡବ। ଝଡ଼ ବର୍ଷାରେ ଭାଙ୍ଗିଲା ଘର, ଉଡ଼ିଗଲା ଛପର। ପାଣିପାଗ ବିଭାଗର ସୂଚନା, ଆସନ୍ତା 24 ଘଣ୍ଟାରେ 15ରୁ ଅଧିକ ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହିତ ବର୍ଷା। ଜାରି ହେଲା ୟେଲୋ ଆଲର୍ଟ। ପାଖଉଛି ସମୟ, ପ୍ରଚାର ହେଉଛି ଜୋରଦାର। ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ପ୍ରାର୍ଥୀଙ୍କର ଫୋକସ୍। ଚିତ୍ରକୋଣ୍ଡାରେ ବିଜେଡି ପାଇଁ ଭୋଟ ମାଗିଲେ ଓଲିଉଡ ଷ୍ଟାର ବାବୁସାନ। ଯାଜପୁରରେ ବର୍ଷାଙ୍କର ପୂଜାର୍ଚ୍ଚନା। ପାଲଲହଡ଼ା ଓ କୋରାପୁଟରେ କଂଗ୍ରେସର କ୍ୟାମ୍ପେନ୍। ନୂଆପଡ଼ାରେ ଛତିଶଗଡ଼ ସିଏମ୍ଙ୍କ କ୍ୟାମ୍ପେନ୍।